ବଲାଙ୍ଗୀର ନିକଟସ୍ଥ ମଠଖାଇ ମନ୍ଦିରରେ ବଳିକୁ ନେଇ ଆଦିବାସୀ ଓ ଅଣଆଦିବାସୀ ଗୋଷ୍ଠୀ ମୁହାଁମୁହିଁ। ପରମ୍ପରା ଅନୁସାରେ ବଳି ଦେବା ଲାଗି ଆଦିବାସୀ ଜିଦ୍ ଧରିଥିବା ବେଳେ ବଳିକୁ ବିରୋଧ କରୁଛନ୍ତି ଅଣ ଆଦିବାସୀ। ଏହାକୁ ନେଇ ସେଠାରେ ଲାଗି ରହିଛି ଛକାପଞ୍ଝା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ମାଜିଷ୍ଟ୍ରେଟ୍ ଓ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବର୍ତ୍ତମାନ ସ୍ଥିତି କ'ଣ? ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ନା ଏବେ ମଧ୍ୟ ଛକାପଞ୍ଝା ଲାଗି ରହିଛି?
ଅପୂର୍ବ, ଦେଖନ୍ତୁ, ଗୋଟେ ସୁଖଦ ଖବର ଆସିଛି ଯେ ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମଧ୍ୟସ୍ଥି ଭିତରେ ଦୁଇ ଗୋଷ୍ଠୀ ଭିତରେ ଆପୋଷ ଆଲୋଚନା ହେଇଛି। ଆପୋଷ ଆଲୋଚନା ହେଲା ପରେ ପ୍ରାୟ ଯୋଉ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଆଦିବାସୀମାନେ ଶୋଭାଯାତ୍ରାରେ ଆସୁଥିଲେ, ରାସ୍ତାରେ ଅସ୍ତ୍ରଶସ୍ତ୍ର ମଧ୍ୟ ରଖାଯାଇଥିଲା। କେବଳ ପରମ୍ପରା ଅନୁଯାୟୀ ଗୋଟିଏ ଅସ୍ତ୍ର ଧରିକି ଯାଇଥିଲେ, ପୂଜା ବିଧି ସରିଥିଲା। କିନ୍ତୁ ଯାହା ଗୋଟେ ସୁଖଦ ଖବର ମୁଁ ଆପଣଙ୍କୁ କହିଥିଲି ଯେ ମନ୍ଦିର ଭିତରେ କୌଣସି ପ୍ରକାର ବଳି ହେଇନି। ଯଦିଓ ଘଟଣାସ୍ଥଳରେ ଏଡିସନାଲ ଏସପି ଉପସ୍ଥିତ ଥିଲେ, ଏସଡିପିଓ, ବରିଷ୍ଠ ପୋଲିସ ଅଧିକାରୀ ଥିଲେ, ଜଣେ ମାଜିଷ୍ଟ୍ରେଟ ଥିଲେ ଏବଂ ତମାମ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ ଥିଲେ। ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହେଇଥିଲା, କିନ୍ତୁ ଆପୋଷ ଆଲୋଚନା ପରେ ସମାଧାନ ହେଇଛି। ପୁଣି ଗତ ବର୍ଷ ଭଳିଆ ଏଥର ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସରିଛି ଏବଂ ଆଦିବାସୀମାନେ ମଧ୍ୟ ତାଙ୍କ ପୂଜା କରିକି ତାଙ୍କର ଯୋଉ ଅନ୍ୟ ଜାଗାରେ ବଳି ଦିଅନ୍ତି ମନ୍ଦିର ବାହାରେ, ସେମାନେ ସେଇ ଜାଗାକୁ ପୁଣି ଶୋଭାଯାତ୍ରାରେ ଯାଇଛନ୍ତି ଏବଂ ମଠଖାଇ ମନ୍ଦିରକୁ ନେଇକି ଯୋଉ ବିବାଦ ଲାଗି ରହିଥିଲା ସେ ତାର ସମସ୍ୟାର ସମାଧାନ ହେଇଛି।
ତେବେ ମନୋରଞ୍ଜନ, ପ୍ରତି ବର୍ଷେ ଦୁଇ ବର୍ଷ ବ୍ୟବଧାନରେ ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ଏପରି ସ୍ଥଳରେ ବର୍ତ୍ତମାନ ପ୍ରଶାସନ କିଭଳି ନଜର ରଖିଛି ଯେ ଏହି ସମସ୍ୟାର ସ୍ଥାୟୀ ସମାଧାନ କିଭଳି କରାଯିବ?
ଦେଖନ୍ତୁ, ବର୍ଷେ ଦି ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ସମସ୍ୟା ହୁଏ। ଏବଂ ଗତ ବର୍ଷ ତ ଯୋଉ ଆଦିବାସୀ ମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଚାଳନା କରୁଥିଲେ, ଏଡିସନାଲ ଏସପିଙ୍କ ହାତ ମଧ୍ୟ କଟିଥିଲା ସେଇଥିରେ। ସେ ଦୃଷ୍ଟିରୁ ଆଜି ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ଜଣେ ମାଜିଷ୍ଟ୍ରେଟ ସେଇଠି ଉପସ୍ଥିତ ଥିଲେ, ବାର ବାର ଏସପି ଯାଇକି ତଦାରଖ କରୁଥିଲେ, ଏଡିସନାଲ ଏସପି ମଧ୍ୟ ଥିଲେ। ତ ମୋଟାମୋଟି ଭାବରେ ଯଦି ଦେଖାଯାଏ ତାହେଲେ ଏ ବର୍ଷ ଆପୋଷ ସମାଧାନ ହେଇଛି। କିନ୍ତୁ ଆପଣଙ୍କୁ ମୁଁ ଏଇଠି ସୂଚନା ଦେବାକୁ ଚାହେଁ, 3 ବର୍ଷ ତଳେ ଏ ନେଇକି ଜିଲ୍ଲାପାଳ ମିଟିଂ ଡାକିଥିଲେ ଏବଂ ସେଇଠି ଆଦିବାସୀ ମାନଙ୍କର ଦସ୍ତଖତ ମଧ୍ୟ ନେଇଥିଲେ ଯେ ଆମେ ମନ୍ଦିରରେ ବଳି ଦେବୁନି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ବର୍ଷ ସେମାନେ ଜିଦ୍ ଧରିଥାନ୍ତି, ଯେହେତୁ ମଠଖାଇ ବୁଢା ହଉଛନ୍ତି ଆଦିବାସୀ ମାନଙ୍କର ଆରାଧ୍ୟ ଦେବତା, ତେଣୁ ଆମେ ବଳି ଦେବୁ। ସେପଟେ ଯୋଉମାନେ ଏବେ ପୂଜା କରୁଛନ୍ତି, ବୈଷ୍ଣବ ପରମ୍ପରାରେ ପୂଜା କରୁଛନ୍ତି, ସେମାନେ ଜିଦ୍ ଧରିଥାନ୍ତି, ଯେହେତୁ ଏଇଠି ବୈଷ୍ଣବ ପରମ୍ପରାରେ ପୂଜା ହଉଛି, ଆମେ ବଳି ଦେବୁ ନାହିଁ। ତ ଇଏ ଯୋଉ ଛକା ପଞ୍ଚା ଲାଗି ରହିଥାଏ, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ଏ ଯାତ୍ରା ପରେ ପରେ ହିଁ ଗୋଟେ ସମାଧାନର ପନ୍ଥା ବାହାରିବା କଥା, ଦୀର୍ଘମିଆଦୀ ସମାଧାନ ବାହାର କରିବା କଥା, ପରମାନେଣ୍ଟ ସଲ୍ୟୁସନ ବାହାର କରିବା କଥା। ନହେଲେ ପ୍ରତ୍ୟେକ ବର୍ଷ ଦଶହରା ବେଳେ ଯେତେବେଳେ ଅନ୍ୟାନ୍ୟ ଜାଗାରେ ବିଜୟା ଦଶମୀ ପାଳନ ପାଇଁ ଚଳଚଞ୍ଚଳ ଥାଏ, ଲୋକଙ୍କର ବ୍ୟସ୍ତତା ଥାଏ, ସେ ସମୟରେ ଯାଇକି ପୋଲିସ ପ୍ରଶାସନ ସହରରୁ ବୁଦ୍ଧିଜୀବୀ ଯାଇକି ସେଇଠି ଘଣ୍ଟା ଘଣ୍ଟା ଧରିକି ଏନଗେଜ ରୁହନ୍ତି। ଦି ଦଳ ଭିତରେ ଛକା ପଞ୍ଚା ଲାଗି ରହେ, ଗୋଟେ ଟେନସନ ରହେ, ବ୍ରିଚିଂ ଅଫ ପିସ୍ ର ଭୟ ରହେ। କିନ୍ତୁ ମୋଟାମୋଟି ଯାହା ହଉ ଏଥର ସମସ୍ୟାର ତ ସମାଧାନ ହେଇଯାଇଛି, କିନ୍ତୁ ଆଗକୁ ଏହାର ଗୋଟେ ସ୍ଥାୟୀ ସମାଧାନ ନିହାତି ଜରୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଯାହା ଖୁସି ଖବର ଆସି ପହଞ୍ଚୁଛି, ମଠଖାଇ ମନ୍ଦିରରେ ବଳିକୁ ନେଇ ଆଦିବାସୀ ଓ ଅଣ ଆଦିବାସୀଙ୍କ ମଧ୍ୟରେ ଦେଖାଦେଇଥିବା ସିଚୁଏସନ୍ ବା ଦେଖାଦେଇଥିବା ପରିସ୍ଥିତି ବର୍ତ୍ତମାନ ସମାଧାନ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ବେଳେ ସେପଟେ ପାରମ୍ପରିକ ରୀତିନୀତି ଅନୁସାରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଇଛି, ବଳି ଦିଆଯାଏ ନାହିଁ। ଏ ଖବର ଆସି ପହଞ୍ଚୁଛି ବଲାଙ୍ଗୀରରୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯିଏକି ପୁରା ଅପଡେଟ୍ ଦେଉଥିଲେ।